ତିନିଜଣ ସାଙ୍ଗ ଥିଲେ, ଧନ, ଜ୍ଞାନ, ବିଶ୍ୱାସ। ଖୁବ୍ ବନ୍ଧୁତା ତାଙ୍କ ଭିତରେ ଥିଲା। ଥରେ ତିନିଜଣଙ୍କୁ ଅଲଗା ହେବାକୁ ପଡ଼ିଲା। ଧନ କହିଲା, ମୁଁ ଅଲଗା ହେଇଯାଉଛି ସତ, କିନ୍ତୁ ଧନୀ ଲୋକଙ୍କ ପାଖରେ ଥିବି। ଜ୍ଞାନ କହିଲା, ମୁଁ କେବଳ ପୁସ୍ତକ ଭିତରେ ମିଳିବି, ଆଉ ମୁଁ ଜ୍ଞାନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ କିଛି କହିଲା ନାହିଁ, ପୂରା ଚୁପଚାପ ରହିଲା। ଯେତେବେଳେ ଧନ ଓ ଜ୍ଞାନ ଦୁଇଜଣ ବିଶ୍ୱାସକୁ ପଚାରିଲେ, ଆରେ ବିଶ୍ୱାସ, ତୁ କହୁନୁ ତୁ କେଉଁଠି ମିଳିବୁ? ତୁ କାହିଁକି କିଛି କହୁନୁ? ତୁ କ'ଣ ପାଇଁ ଚୁପଚାପ ରହୁଛୁ? ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ କେଉଁଠି ବି ମିଳିବି ନାହିଁ। ସତରେ ବନ୍ଧୁମାନେ, ଜୀବନରେ ଖୁବ୍ ଧନ ଆମେ ଉପାର୍ଜନ କରିପାରିବା, ଜୀବନରେ ଖୁବ୍ ଜ୍ଞାନ ମଧ୍ୟ ହାସଲ କରିପାରିବା, କିନ୍ତୁ ବିଶ୍ୱାସ ଯଦି ଥରେ କାହା ପାଖରେ ଭାଙ୍ଗିଯାଏ ନା, ତାକୁ ଆଉ ଥରେ ପାଇବାକୁ ଖୁବ୍ କଷ୍ଟ ହୁଏ। କାହା ବିଶ୍ୱାସ ସହିତ ଆଦୌ ଖେଳନ୍ତୁ ନାହିଁ। ବିଶ୍ୱାସ ଏମିତି ଏକ ଜିନିଷ ଯାହା ଥରେ ଚାଲିଗଲେ ଆଉ କେବେ ବି।